ଆଉ କଣ ଲୋଡ଼ା?
ଆଉ ଟିକେ ମଟନ ଟିକେ ହେଲେ ଭଲ ହବ।
ଆଉ ଟିକେ ମଟନ। ହଁ, ବୁଢ଼େ ଉଠି ପାରିବନି ସିଏ ଆଉଥରେ।
ଏଇଟା କିଏ? ଏଇଟା
ଆମେ ଦି ଜଣ
same same, yellow yellow match କରି ପିନ୍ଧିଛନ୍ତି। ଆଙ୍କେଲେ ଦି ଯା ସାଙ୍ଗ ହେଇଯାଇଛନ୍ତି, ଗ୍ରୀନ୍ ଗ୍ରୀନ୍, ଆଉ ଅପାର ମୋର ହେଲେ ପର୍ପଲ ପର୍ପଲ ମ୍ୟାଚ୍ ହେଇଯାଇଛି। ମୋର ହେଲେ ପର୍ପଲ, ଅପାର ହେଲେ ପର୍ପଲ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଆଜି ସକାଳର ବର୍ତ୍ତମାନ 6:35 ହେଇଛି, ମଙ୍ଗଳବାର। ଆଜି ଉଠିକିରି ବହି ପଢ଼ା ଷ୍ଟାର୍ଟ ହେଇଗଲାଣି ତାଙ୍କର। ଆଜି ଚୈତ୍ର ମଙ୍ଗଳବାର। ଆମ ଗାଁ ମଙ୍ଗଳା ମନ୍ଦିରରେ ବାପୁଜୀର ବୋଉ ଗୋଟେ ସ୍ୱାମୀଙ୍କ ରଖିଥିଲା ବାଳ କଢ଼ା ହବ ବୋଲି, ଆଜି ହବ। ତ ସେଇଥିପାଇଁ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ କରିସାରିଲିଣି। ଯିବି ଯେଉଁଠି ରୋଷେଇ ହେବ ସେଇଠି ଜାଗାଟା ଟିକେ ପ୍ରିପାରେସନ୍ଟା ଠିକ୍ ଦେଖିଦେଇକି ପଳେଇ ଆସିବି। ଦେଖିଦେଇକି ପଳେଇଲା ପରେ ମନ୍ଦିରରେ ସିଏ ଯାଇକିରି ନଣ୍ଡା ହେବ, ପୂଜା ଭୋଗ ହେବ, ତାପରେ ରୋଷେଇ ପାଇଁ ହେଲି ସବୁ ସାମାନ ସେଇଠି ବୁହା ହେବ। ତ ଆମେ ଯାଇକିରି ବଡ଼ରାଉଳ ଯାଇକିରି ଜାଗା ସିଲେକ୍ସନ୍ କରି ଗୋଟେ ଘରଟେ ରଖି ଯାଇଛୁ। ଜଳଖିଆ ହେଇଗଲାଣି, ଉପମା, ମସଲା ଉପମାକୁ ଚଣା ତରକାରୀ, ସମସ୍ତେ ଖାଇକିରି ଯିବୁ। ସୁଇଟି ଏ ହେ, ଆଉ ଚୁଟି ରହିବନି ବାପୁଜୀର, ଆଉ ଗୋଟେ ଘଣ୍ଟାଟେ ପରେ ନଣ୍ଡା ହେଇଯିବ।
ଲଣ୍ଡା ଲଣ୍ଡା ଲଣ୍ଡା।
ଲଣ୍ଡା, ତାପରେ ନାଣ୍ଡି। ନାଇଁ, ତୁ ନାଣ୍ଡି ହଉନୁ। ସିଏ ଚୁଟି ବଢିବ ବୋଲି, ବେଣୀ ପକେଇବ ବୋଲି ଚୁଟି ରଖିଛି।
2 କେଜି ଚୁଡ଼ା ଗୁଣ୍ଡ କେଜିରେ ଚିନି ନା ଅଧିକା?
ପୂଜା ପାଇଁ ରେଡି ହଉଛି। ପୂଜା ହେଲେ ଅಯ್ୟୋ ପଡ଼ିଯିବ। ବାହାରିଲୁ ସବୁ ଯାକ ମଙ୍ଗଳା ମନ୍ଦିର, ଦିଟା ଗାଡ଼ିରେ, କିଏ ବାଇକରେ, ସବୁ ଖୁନ୍ଦି ହେଇଯାଇଛନ୍ତି, କିଏ କୁଆଡ଼େ ଦଉନାହାନ୍ତି, ସମସ୍ତେ ପଳେଇ ଯାଇଛନ୍ତି। ତାପରେ
ଏଇଠି ଫାଷ୍ଟ ଡ୍ରାଇଭର କମ। ଏଇଟା କିଏ? ଏଇଟା
ଆମେ ଦି ଜଣ
same same, yellow yellow match କରି ପିନ୍ଧିଛନ୍ତି। ଆଙ୍କେଲେ ଦି ଯା ସାଙ୍ଗ ହେଇଯାଇଛନ୍ତି, ଗ୍ରୀନ୍ ଗ୍ରୀନ୍, ଆଉ ଅପାର ମୋର ହେଲେ ପର୍ପଲ ପର୍ପଲ ମ୍ୟାଚ୍ ହେଇଯାଇଛି। ମୋର ହେଲେ ପର୍ପଲ, ଅପାର ହେଲେ ପର୍ପଲ ମ୍ୟାଚ୍ ହେଇଯାଇଛି। ଯାଉଛୁ।
ସେଇଠୁ ପୂଜା ସରିଲେ ଯାଇକିରି ଆଉଥରେ ବଡ଼ ଗୋଟେ ରୋଷେଇ ହବ। ଏଇଠି କୋଉଠି ଜାଗା ନାହିଁ ରୋଷେଇ କରିବା ମଙ୍ଗଳା ମନ୍ଦିରରେ, ତାରେ ଫ୍ୟାକ୍ଟ୍ରିରେ ଗରମ। ସିଆଡ଼େ ମଙ୍ଗଳା କଣ ଯେ ବଡ଼ ରୋଷେଇ ହବ, ଜାଗା ସିଲେକ୍ସନ କରି ପଳେଇ ଗୋଟେ ଘରେ ରୋଷେଇ ହବ। ଆମ୍ବ ଗଛ ଛାଇ ଅଛି ଯେ କୁଆଡ଼େ ବର୍ଷା ହବ ଉପରଓଳି, ସେଇ ହିସାବରେ। ଆଉ ଥରେ ଯାଇ 6 ମାସ ପରେ ଚୁଟି ଉଠିବାର ହବ। ଆଁ ସୁଇଟ୍ର କୁଆଡ଼େ ନଣ୍ଡା କରିଦେଲି, କିଛି କହୁନି ଆଉ।
ବାଳ କଅଁଳି ଶାଗ ଖାଉଛି ଖାଲି, ମୋ ଆଡ଼େ କି ସବୁ ବୁଲୁଛ? ଏ ଇଆଡ଼େ ଦେଖ, ଏ କ୍ୟାମେରା ହଉଛି ଇଆଡ଼େ ବୁଲଉନ ଆଉ ଟିକେ ଭଲରେ।
ଡାଇଟିଂ କରିଦଉଥିଲା, ଦି ଜଣ କାଇଲା ହେଇଗଲାଣି। ଆଉ ବାପୁଜୀ ନଣ୍ଡା ହେଇଗଲା, ଯାଉଛି ପୋଖରୀରେ ଗାଧେଇବ। ମହାପୁରୁ ପୋଖରୀରେ ତ ଗାଧଉନାହାନ୍ତି ଏବେ, ଆଉ ଗୋଟେ ପୋଖରୀ ଅଛି ଗୌଡ଼ବନ୍ଧ, ସେ ପୋଖରୀରେ ଯିବ ଗାଧେଇବ, ତାପରେ ଆସିଲେ ପୂଜା ହବ। ପାଖାପାଖି 9ଟା ହେଲାଣି, ଆହୁରି ଖରା ଜୋର ହବ ପ୍ରବଳ। ଆଉ ଟିକେ ଆଗକୁ ଯାଇକିରି ଗାଧଉ ବୁଡ଼ିକିରି, ଏଇଠି ପାଣି ବୁଡୁନି ଭଲ ଆରେ। ହଁ, ବୁଡ଼ିକିରି ଗାଧାରେ ଭଲ ଆରେ, ବୁଡ଼ି ହଉନି। ହଁ, ବୁଡ଼େ ଉଠି ପାରିବନି ସିଏ ଆଉଥରେ। ଗାଧୁଆ ପାଧୁଆ ସରିଲା, ଖରା, ଖାଲି ଟୋପିଟା ପିନ୍ଧିଲେ ହେଇଗଲା। ହଁ ହିରୋ, ଚାଲ ଯାହାହେଲେ ସିଆଡ଼େ ଯିବାର ଅଛି।
ହଣ୍ଡା ଖାଲି ହେଲାନି। ମନ୍ଦିରରୁ ପୂଜା ସାରିକି ଆସିକିରି ସବୁ ବସିକିରି ଖାଉଛନ୍ତି। ନାଇଁ, ମୁଁ ଖାଇନି। ନାଇଁ, ମୁଁ ଖାଇ ନାଇଁ, ସତରେ ମୁଁ ଖାଇନି। ମତେ ଭଲ ଲାଗେ ଖାଇସାରିଲା ପରେ ଖାଇବା ଭଲ ଲାଗେ। ନାଇଁ, ମୁଁ ଖାଇନା ନାଇଁ। ତ ଘରୁ ଏବେ ଆସିଲୁ ସମସ୍ତେ ମିଶିକିରି। ବଡ଼ରାଉଳ, ଆସ ଆସ ଆସ, ହୁଳୁହୁଳା ପକେଇ ଆସ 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 ଏଇ।
ଚାଲ ଚାଲ।
ପୂଜା ଚାଲିଛି ଏଠି ବସିକି। ହେଇଲା ବାପୁଜୀର। ସୁଇଟି ଆମର କିନ୍ତୁ ଉତ୍ପାତ ହଉଛି। ଆଁ? ଆଁ?
କେତେବେଳେ ପୂଜା ହେଲା?
ଗାଡ଼ି ପୂଜା ହେଇଲା।
କିଏ ଜାଣିନୁ କିଛି?
ତମେ ସିନା ପୂଜା କରିଦେବ, ଟିକେ ଖାଇଦେଲ ସବୁ ପିଠା ଯାକ।
ଦନ୍ଦା ଲାଗିଗଲାଣି, ଦନ୍ଦା ଲାଗିଗଲାଣି। ଆମର ଟିକେ ଜାଣିନୁ, ଗାଡ଼ି ପୂଜା ହେଇଗଲାଣି।
କେତେ ଟାଇମ୍ ଲାଗିବ ରେ ମଟନ? ଦିଲୀପ, କେତେ ଟାଇମ୍ ଲାଗିବ ମଟନ?
ଯେତେ ଟାଇମ୍ କହିଲା କହିଲା, ଆଉ ମୁଁ କଣ କହିପାରିବି?
ଏ ଭଲ କଥା, ରୋଷେଇକାର କେମିତି କାର? ହଁ, ମଟନ ବସିଛି, ଏଇଟା ଘାଣ୍ଟ, ଏଇଟା ଛାଣିକି ଥୁଆ ହେଇଛି, ଚିଲି ହବ। ପନିରଟା ହେଇଗଲାଣି। ଚେରି ଯା ଦିଅ, ମୁଁ ନେଇଛି। ଦେ, ମିଶେଇ ଦିଅ, ଦିଆ ମିଶେଇ ଦିଅ। ବାସ୍, ମୁଁ ନେଇଯାଉଛି ସବୁ ସିଆଡ଼େ। ହଁ, ପାଣି ଆସି ନେଇଯାଉଛି। ମନ୍ଦିରରେ ସବୁ ଯାହା ବଇଛନ୍ତି। ଖରା ପ୍ରବଳ, ଗରମ ଅଧିକ। ମଟନ ରେଡି, ସେখাନେ ସବୁ ଖାଇବା ରେଡି ହେଲାଣି। ଓହୋ।
ଏ ଦେଖେ ସୁଇଟି ମାମା ସିଆଡ଼େ।
କିଏ ରହେ ସେଇଠି? ହଁ।
ଏ ଭାଇ, ଭିଡିଓ କରୁଛନ୍ତି ଦେଖ।
ତମର ଭିଡିଓଟା ଅଛି ଯେ ବାହାଘର ଭିଡିଓଟା। ହଁ, ବଢିଆ ଅଛି।
ମୌରା ଭିଡିଓ କରି ଛାଡୁଛ ଚାରିଆଡେ।
ଆଁ?
ମୌରା ଭିଡିଓ କରି ଛାଡୁଛ।
ଆଉ ତମର ତ ବାହାରି ପଡୁଛି ମୁହଁଟା ଫାଷ୍ଟ କିରି। ଆଉ ବଢିଆ ସୁନ୍ଦର ଦଉଛି ରେ ବାପୁଜୀ ନଣ୍ଡା ହେଲା ପରେ। ଏଇଟା ସେକେଣ୍ଡ ଖଏ ମଟନ ଖାଇବନି?
ନ ଖାଇଲେ ଭିଡିଓଟା କର।
ସେଠି ମଟନ କିଏ ଖାଉନ ସେଠି? ୟେସ୍, ଭଲରେ ଖ।
ହଁ।
ଆଉ ଆଙ୍କେ ବଇଛନ୍ତି ମଙ୍ଗଳବାର ଉପାସ ସବୁ। ସୁଜି ପୁରୀ, ପୁରୀ ନାଇଁ ବା, ନାଇଁ, ଉପମା ତରକାରୀ ସକାଳର ବିନା ପିଆଜ ରସୁଣ କରି ଧରିକି ଯାଇଥିଲେ ତ ଖାଇ ଦଉଛନ୍ତି। ଆଉ ଖାଇବନି ସେ ତାହିଁର କିଛି ହେଲେ ଭାତ କ୍ଷୀରି ଖାଇବ ଅଲଗାରେ ହେଇଛି କ୍ଷୀରି। ସରିଲା ରୋଷେଇ। ବଡ଼ ଗୁଳୁ ଗୁଳି ହଉଛି, ଘରକୁ ଗଲେ ଏସି ଲଗେଇ ଶୋଇବା କଥା। ଆଉ କଣ ଲୋଡ଼ା?
ଆଉ ଟିକେ ମଟନ ଟିକେ ହେଲେ ଭଲ ହବ।
ଆଉ ଟିକେ ମଟନ। ତ ଟାଇମ୍ 4ଟା ହେଲାଣି ପୁରା ଖାଇଲା ବେଳକୁ ପୁରା କଥାରେ ପବନ ଖରାରେ ପଡ଼ୁନି ଆଉ। ହଁ, କାଇଁ ପଇସା ଆଉ ଟିକେ ଆକ୍ସନ୍ ଟିକେ ହେଇଯାଉ। ବୁଢ଼ା ହେଲାଣି। ଉପରକୁ ଆଇଲୁ ସମସ୍ତେ ଟିକେ ପବନ ଖାଇବାକୁ, ସନ୍ଧ୍ୟାବେଳର ପବନ ଆଉ ଘାଇ ଦେଖିବାକୁ ଆଇଲୁ। ଆଉ ସେଠି ଆମର ପୋର୍ଟ୍ରେଟ୍ ବନେଇଛି ଆମ ଦି ଜଣ ଯାକର। ଧରି ଆଇଲୁନି, ମନେ ନାହିଁ ଆସି। ଆଉ ତ ଯା ବାଲୁଗାଁ ଆଉଥରେ ଗଲେ କେତେବେଳେ। ଏଠି ଆମର ଗୋଟେ ଭାଉଜ, ଏଠି ସେ ଭାଉଜ ଆଙ୍କେ ଜାଙ୍କୁ ଫିଟି ଯାଇଛନ୍ତି, ଯିବା ଆସିବା କେବେ ହଉନାହାନ୍ତି, ଉପରୁ ଚଢ଼ି ଖାଇ ପାରୁନାହାନ୍ତି। ଆଜ୍ଞା, ରାଗିବନି ଆଜ୍ଞା, କହିଦେ ପିଇସା ରାଗିବନି। ଓହୋ, ଭୋଜି ଭାତ ସରିଲା, ଏବେ ସବୁ ଗୋଟେ ଗୋଟେ ସବୁ ପଳେଇଲେଣି, ଆମେ ପଳଉ। ଆଉ ସମସ୍ତେ ଫଟୋ ଉଠେଇଲେ, ରିଲ୍ କଲେ ଆଙ୍କେ ମିଶିକିରି ଟିକେ। ଏବେ ବାହାରିଲୁ ଯିବା ପାଇଁ।
ଆସ ଆସ ଆସ। ମତେ ଜୋର ଶୋଷ ହେଲାଣି, ପାଣି ଆଣିଥିଲୁ ଯେ ସରିଗଲା।
ଥଣ୍ଡା ଥଣ୍ଡା ଲାଗିଲା।
ଥଣ୍ଡା ଥଣ୍ଡା ଲାଗିଲା ମୁଣ୍ଡଟା ହେଲା, ଚୁଟି ସବୁ ଯାହା ଝଡ଼ିଗଲା ନା, ସବୁ ଯାହା ଏତେ ନଣ୍ଡା କରାହେଲା, ସେଥିପାଇଁ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଅଟୋରେ ସାମାନ ସବୁ ଲୋଡ଼ ହେଇଗଲା, ଗାଡ଼ି ଥୁଆ ହେଇଛି, ବସିକି ଚାଲ। ଶୋଷ ହେଇଗଲା ତମେ ଦି ଜଣ ଯାଅ। ହଁ, ପାଣି ଆସୁନୁ, ଆସେ, ଏଇଠି ଥୁଆ ହେଇଛି। ସମସ୍ତେ ରେଡ଼ି, ପଳେଇଲେଣି 90%, ଆଉ 10% ଅଛୁ ଆମେ ସବୁ। ଏ ଇଏ ଏ ଇଏ ଏ ଇଏ ଏ ଇଏ। ଲାଜ କରୁଛ କଣ? କାହିଁ ଛାଡ଼ିବ? ଦେଖେ ତୋ ବାବା କି ନାଚ କରୁଛନ୍ତି, ଦେଖେ ତୋ ବାବା କି ନାଚ କରୁଛନ୍ତି। ଶୁଣ, ଟାଟା, ଘରୁ ଗଲେ ମିଶିଆ। ଚାଲ ଚାଲ ସବୁ ଗୋଟେ ଗାଡ଼ି ଆମର ହେଲେ ସେ ଲାଷ୍ଟ ଗାଡ଼ି ଆମର। ମୁଁ ଏପଟକୁ ଗଡ଼ି ଯାଉଛି, ମୋର ତ ଡ୍ରାଇଭର ସିଟ୍। ଏଇ ଏ ସୁଇଟ୍ର ମୋର ଗାଡ଼ିରେ ବସିବ ଆଗରେ ନାଇଁ। ସାନ ମାଇଁ ସେ ଗାଡ଼ିରେ ପଳେଇଲେ, ପ୍ରସାଦ ମାମା ଦେଲେ ପଳେଇଲେ। ଆମେ ମିଶିକି ଏକଲା ଏକଲା ବସିକି
ମଜା କରି ଯିଆ।
ଚାଲ।
ଜଣେ ଖାଇବାକୁ ଦେଲା ଆଉ ଜଣେ ସୁଟିଂ କରୁଛି।
ଆସିଲୁଣୁ କେତେବେଳୁ, ସୋଡ଼ା ପିଇଲୁ, ତାପରେ ଜୁସ୍ ଟିକେ ଟିକେ ପିଇଲୁ, ଯାଇକିରି ଟିକେ ଶାନ୍ତି ଲାଗିଲା ମିଠା ଖାଇ।
କି ପାଲଗା?
କି ଡାଇଟିଂ କରିବା, ମୁଁ ମିଠା ଖାଇ ନଣ୍ଡା ମୁଣ୍ଡ। ହଁ।
ସେଇଟା ପରେ ଖାଇଲେ ହବ।
ବଢ଼ିଆ ହେଇଛି।
କୋଡ଼ ଖାଇ।
ମୋର କୋଡ଼ା ନୁହେଁ, ମୋ ସାରୁ।
କ'ଣ ବା?
ମାମା।
ରାତି ଆଜି ଚକୁଳି ଆଉ କ'ଣ?
ତରକାରୀ, ଟିକେ ମଟନ।
ଘାଣ୍ଟ, ମଟନ, ଚିଲି।
କଣ କହୁଛ?
ପାଟି ନାଗିଲା, ମିଠା ଖାଉଛି ତ ପନିର।
ଏଇଠି କହିଛ କହିଛ।
କହିଛ କିଆ? ହଁ, ଖାଇଦେଇଛ ବୋଧେ। ତାତଲାଟା ନା କ'ଣ ଡେଇଁକିରି ପକେଇଦେଲ।
ଖଟା ହେଇଯିବ।
ଦିନ ବେଳେ ବଫେଇ ଭୋଜି, ରାତିରେ ହେଲେ ସେମିତି ବଫେଇ ଭୋଜି। ଚକୁଳି, ମଟନ, ପନିର, ଛତୁ, ମୋର ସାଧା। ଆଉ
ସୁନା ଇଚ୍ଛା ଥିଲା ଆମର ମଟନ ଖାଇବାନି।
ଆଉ ମୋର ଫୁଲ୍ 100% ଚାଲିଛି।
ଇଚ୍ଛା ଥିଲା।
କାରଣ ମଙ୍ଗଳବାର
ମଙ୍ଗଳବାର ଖାଇଲୁନି। ଖାଇନି।
ନା। ନମସ୍କାର ନମସ୍କାର। ସୁଇଟି ଟାଟା। ସୁଇଟ୍ର ଇଚ୍ଛା ଥିଲା ରହିବାକୁ।
ଏ ସୁଇଟି ରହିଥାନ୍ତା ପରା।
ନାଇଁ, ସେ ବହି ପତ୍ର ଧରିକି ଆଇନି ତ। ନାଇଁ।
ଏ କିସର ବନଉନା, ଆକୁ କିଏ ଡାକୁନାହାନ୍ତି? ଆକୁ କିଏ ଡାକୁନାହାନ୍ତି ସାର୍ ଆମର? ତୁ ଯିବୁନୁ କି?
ସମସ୍ତେ ପଳେଇଲେ, ଖାଇବା ପିଇବା ସରିଲା। ପାଖାପାଖି 10ଟା 20 ହେଲାଣି। ଆଜି ଟୋଟାଲି ମାଇକ୍ ୟୁଜ୍ କରିନି ଟୋଟାଲି। ବ୍ଲଗ୍ ଯେତିକି କରିଛି ଯେତିକି କରିଛି। ଆଜି ତ ଖରାରେ ହେଲେ ସେମିତି ଇଚ୍ଛା ହେଲାନି ମୋବାଇଲ ପକେଟରୁ କାଢ଼ିବାକୁ, ବ୍ଲଗ୍ କରିବାକୁ। ଆଉ ଯେଉଁ ଖରା ଗରମ, ଖାଇଲା ବେଳକୁ 3ଟା ହଁ, 3ଟା ଅଧେ 4ଟା ହେଲାଣି।
ତାତି ଯାଉଛି, ଇଆଡ଼େ ମୁଣ୍ଡ ତାତି ଯାଉଛି।
ବଡ଼ କଷ୍ଟ। ମୁଁ ଖାଇନି ଟୋଟାଲି, ଅଳ୍ପ ଟିକେ ଖାଇଛି, ଆଉ ଖାଇପାରିଲିନି। ତାପରେ ଆସିଲି, ସୋଡ଼ା ଆଣିଲି, ସୋଡ଼ା ପିଇଲା ଆଉ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗିଲା। ମୁଁ ପାଖାପାଖି 4 ଲିଟର ପାଣି ପିଇଛି ସେତେ ଗୋଟେ 2 ଘଣ୍ଟା ଭିତରେ। ସୋଡ଼ା ପିଇଲି, ତାପରେ ତା କ'ଣ ଯେ
ଥମ୍ସ ଏ ଅରେଞ୍ଜ।
ଅରେଞ୍ଜ ଜୁସ୍ ପିଇଲି। ଆଉ ଦୋକାନ ଗଲି, ଲେମ୍ବୁ ମିଶେଇ ଖାଲି ମିଶ୍ରି ପଣା ପିଇଲି। ତାପରେ ଆଉ ଥରେ ପାଣି ଏକାଥରେ 3-4 ବୋଟଲ ପିଇଛି।
ଯେତିକି ଝାଳ ବୋହିଛି, ହାଇଡ୍ରେଟ୍ ରହିବାକୁ ବାଧ୍ୟ।
ବେଲେ ଝାଳ କ'ଣ, ତା ସହିତ ଖରା ତ ଶୁଖି ଯାଉଛି ତା ସେ ପାଣି। ଆଉ ତ କ'ଣ ଯେ ଆଜି ଗୋଟେ ଥିଲା ଚୈତ୍ର ମାସ ପୂର୍ଣ୍ଣମୀରେ ଗୋଟେ ବୋଉ ସହିଥିଲା, ତ ସେଇ ହିସାବରେ ବାପୁଜୀର ବାଳ କଟାଟା ହେଇଗଲା। ରୋଷେଇଟା ଘରେ କଲେ କ'ଣ ବିଜାରିଆ ହବ, ଘରେ କମ୍ ଜାଗା ତ ସର୍ଟକଟ୍ରେ ହେଇଗଲା। ସେଇଥିପାଇଁ ବଡ଼ ରାଉଳଙ୍କଠୁ କରିଦେଲୁ।
ଘରେ କମ ଜାଗା ତ ସର୍ଟକଟ ରେ ହେଇଗଲା।
ସର୍ଟକଟ୍
କଣ ଆପଣ ବୁଝିଲେ ମତେ ଟିକେ ବୁଝେଇବେ କମେଣ୍ଟରେ।
ନାଇଁ ନାଇଁ, ମାନେ ସର୍ଟକଟ୍ ଜାଗା ତ ଘରେ କରିବାଟା, ସେଇଥିପାଇଁ ଘର ଗହଳି ହବ, ବିଜାରିଆ ହବ ବୋଲି ସିଆଡ଼େ ସବୁ ଘୁଞ୍ଚିକିରି ପଳେଇଲୁ। ନାଇଁ, ସିଆଡ଼େ ପଳେଇଲୁ ଘୁଞ୍ଚିକିରି। ମୋର ମୁଣ୍ଡ କାମ ଦଉନି ଖରାରେ, ମସ୍ତିଷ୍କ ଆଗ ପଛ ହେଇଯାଇଛି ହେଲା।
ଆଗକୁ ଆଉ ଗୋଟେ ଆଗକୁ ଆଉ ଗୋଟେ ଅଛି।
ଆଁ?
ଆଗକୁ ଆଉ ଗୋଟେ ଭୋଜି ଅଛି ଘରେ।
ଆଗକୁ ହଁ, ବାବାଙ୍କ ଶ୍ରାଦ୍ଧ ଅଛି।
ବାବାଙ୍କର ଦିନ ଶ୍ରାଦ୍ଧ ଅଛି ଆଗକୁ।
ଆମର ଭିଡ଼ିଓ ଟିକେ 2 ଦିନ ଗେପ୍ ହେଇଯିବ, କାରଣ ଖରା ତରାରେ ବୁଲିକିରି କାମ ଏପଟେ ସେପଟରେ ବ୍ଲଗ୍ କରି ହେଉନି। ତ ଆଜିର ଯେଉଁ ବ୍ଲଗ୍ଟା ଅଛି, ଆଜି ଭାବୁଥିଲି ଏଡ଼ିଟିଂ କରିଲି, ଯେଉଁ ପ୍ରକାର ହେକ୍ଟିକ୍ରେ ଅଛି, ପୁରା ଷ୍ଟ୍ରେସ୍ରେ ଅଛି, ଆଉ ଆଜିର ହାଲାତ ଠିକ୍ ନାହିଁ। ହୁଏତ କାଲିକି କରିକିରି ପହରଦିନ ପଡ଼ିବ, ମାନେ କି ଆଜି ହେଲା ଗୁରୁବାର ଦିନ ବ୍ଲଗ୍ ଆସିବ।
ମଙ୍ଗଳବାର, ଗୁରୁବାର ଆସିବ।
ଆଉ ନେକ୍ସଟ ଭିଡ଼ିଓରେ କମେଣ୍ଟ ଯାହା ହେଲେ ପଡ଼ିଆ। ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟରେ ଜଣେଇ କେମିତି ହେଇଛି ଓ ଆମ ଚ୍ୟାନେଲ୍
କମେଣ୍ଟରେ ଜଣେଇବା କହିଲେ ଯୋଉ କଣ ବୁଝିଲା ଆପଣ?
କମେଣ୍ଟରେ, ହଁ, ଆମ କମେଣ୍ଟରେ ଜଣେ ଆମର ଭିଡ଼ିଓଟି କେମିତି ହେଇଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ